ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହାର୍ଦ୍ଦିକ। ତ ଆଜି ଆମେ ଆଲୋଚନା କରିବା ଭାରତରେ ଗଣତନ୍ତ୍ର। ଭାରତରେ ଗଣତନ୍ତ୍ର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର କ'ଣ? ଗଣତନ୍ତ୍ର କ'ଣ? ଆଧୁନିକ ଯୁଗରେ ଗଣତନ୍ତ୍ର ଏକ ସାର୍ବଜନୀନ ଏବଂ ଅତି ଜନପ୍ରିୟ ସରକାର। ଏହା ଏପରି ଏକ ସରକାର ଯେଉଁଠାରେ ଜନସାଧାରଣ ସାର୍ବଭୌମ ଶାସକ ଭାବରେ ପରିଣତ ହୋଇଥାନ୍ତି। ଅଧ୍ୟାପକ ସିଲ୍ଲୀଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ଏହାର ଉତ୍ତର କ'ଣ ହେବ ନା, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ବା ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଗଣଭୋଟ, ଗଣଦ୍ୟୋଗ, ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ବା ଉପାଦାନ। ପରବର୍ତ୍ତୀ ପ୍ରଶ୍ନ 3, ଗଣଭୋଟ କ'ଣ? ଗଣଭୋଟ କ'ଣ? କ'ଣ ନା ଏହାର ଉତ୍ତର କ'ଣ ହେବ ନା, ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ପ୍ରଣୀତ ଆଇନ ଗୁଡ଼ିକୁ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଗଣଉଦ୍ୟୋଗ କହିଲେ କ'ଣ ବୁଝ? ଗଣଉଦ୍ୟୋଗ କହିଲେ କ'ଣ ବୁଝ? ତ ଏହାର ଉତ୍ତର କ'ଣ ନା, ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବା ନିଜ ତରଫରୁ ପ୍ରସ୍ତାବ ଦେଇଥାନ୍ତି, ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ପ୍ରସ୍ତାବ ଦେଇଥାନ୍ତି, ତାହାକୁ ଗଣଉଦ୍ୟୋଗ କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣଉଦ୍ୟୋଗ ହେଉଛି ଏକ ଉପାଦାନ। ପରବର୍ତ୍ତୀ ପ୍ରଶ୍ନ 5, ପ୍ରତ୍ୟାହାର କହିଲେ କ'ଣ ବୁଝ? ପ୍ରତ୍ୟାହାର କହିଲେ କ'ଣ ବୁଝ? ଏହାର ଉତ୍ତର କ'ଣ ହେବ ନା, ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ। ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକୁ ସଠିକ୍ ଭାବରେ କାର୍ଯ୍ୟକାରୀ ନ କରନ୍ତି, ତେବେ ସେମାନଙ୍କୁ କାର୍ଯ୍ୟକାଳ ପୂରିବା ପୂର୍ବରୁ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ଗାଦିଚ୍ୟୁତ କରିବା ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ତ ଏହାର ଉତ୍ତର ହେବ କ'ଣ ନା, ରାଷ୍ଟ୍ରର ଜନସଂଖ୍ୟା ଓ କାର୍ଯ୍ୟ ପରିସର ବୃଦ୍ଧି ଯୋଗୁଁ ପ୍ରତ୍ୟକ୍ଷ ଲୋକ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଅସମ୍ଭବ ହୋଇପଡ଼ିଛି। ଏଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବିକଳ୍ପ ଭାବରେ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ପ୍ରଚଳନ କରାଯାଇଛି। ଲୋକମାନେ ସେମାନଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କ୍ଷେତ୍ରରେ ପ୍ରତିନିଧି ସୁଯୋଗ ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 7, ଗଣତନ୍ତ୍ର ବୈଶିଷ୍ଟ୍ୟ କ'ଣ? ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ? ଏହାର ଉତ୍ତର ହେବ କ'ଣ ନା, ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଖ, ଏଠାରେ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ହୁଏ। ଖ, ଏଠାରେ ଶାସକ ତାଙ୍କର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ଅଟନ୍ତି। ଘ, ଏଠାରେ ଶାସନ ଜନମତ ଓ ଆଇନ ଶାସନ ଉପରେ ପ୍ରତିଷ୍ଠିତ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ସୁଗୁଣମାନ କ'ଣ? ଗଣତନ୍ତ୍ରର ସୁଗୁଣମାନ କ'ଣ? ଏହାର ଉତ୍ତର ହେବ କ'ଣ ନା, ଗଣତନ୍ତ୍ରରେ ରାଜନୈତିକ ସମାନତା ପ୍ରତିଷ୍ଠା ହୋଇଥାଏ। ଏହା ନାଗରିକମାନଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିବା ସହିତ ସେମାନଙ୍କର ଅଧିକାରକୁ ସୁରକ୍ଷା ଦେଇଥାଏ, ସେମାନଙ୍କର ଅଧିକାରକୁ ସୁରକ୍ଷା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ 9, ଗଣତନ୍ତ୍ରର ଦୁର୍ଗୁଣମାନ କ'ଣ? ଗଣତନ୍ତ୍ରର ଦୁର୍ଗୁଣମାନ କ'ଣ? ଉତ୍ତର, ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ଅଟେ। ପରବର୍ତ୍ତୀ ପ୍ରଶ୍ନ 10, ଗଣତନ୍ତ୍ରକୁ କାହିଁକି ଆଇନର ଶାସନ ବ୍ୟବସ୍ଥା କୁହାଯାଏ? ଗଣତନ୍ତ୍ରକୁ କାହିଁକି ଆଇନର ଶାସନ ବ୍ୟବସ୍ଥା କୁହାଯାଏ? ଉତ୍ତର, ଗଣତନ୍ତ୍ରକୁ ଆଇନର ଶାସନ କୁହାଯାଏ, କାରଣ ଗଣତନ୍ତ୍ରରେ ଆଇନ ଶାସନ ପ୍ରବର୍ତ୍ତିତ ହୋଇଥାଏ ଏବଂ ଏଠାରେ ଶାସନ କୌଣସି ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ 11, ଗଣତନ୍ତ୍ର ମୁଖ୍ୟ ଆଧାର ଗୁଡ଼ିକ କ'ଣ? ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ କ'ଣ? ଉତ୍ତର, ଗଣତନ୍ତ୍ର ହେଉଛି ଲୋକଙ୍କର ସରକାର। ଏହା ମୁଖ୍ୟ ଆଧାର ଗୁଡ଼ିକ ହେଲା ଆଇନ, ଅଧିକାର, ସମାନତା, ସ୍ୱାଧୀନତା, ନ୍ୟାୟ, ଭ୍ରାତୃତ୍ୱ ଭାବ। ପରବର୍ତ୍ତୀ ପ୍ରଶ୍ନ 12, ମୁକ୍ତାକାଶ ସଭା କହିଲେ କ'ଣ ବୁଝ? ମୁକ୍ତାକାଶ ସଭା କହିଲେ କ'ଣ ବୁଝ? ଉତ୍ତର, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ସୁଇଜରଲ୍ୟାଣ୍ଡରେ ମୁକ୍ତାକାଶ ସଭା ଦେଖିବାକୁ ମିଳେ। ଏହି ସଭାରେ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣ ସଭା, ଆଲୋଚନା ଓ ଭୋଟ ଜରିଆରେ ଗଣତନ୍ତ୍ରରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 13, ପରୋକ୍ଷ ଗଣତନ୍ତ୍ରର ଗୁରୁତ୍ୱ କ'ଣ? ପରୋକ୍ଷ ଗଣତନ୍ତ୍ରର ଗୁରୁତ୍ୱ କ'ଣ? ଉତ୍ତର, ପ୍ରତ୍ୟକ୍ଷ ଗଣତନ୍ତ୍ର ଭଳି ପରୋକ୍ଷ ଗଣତନ୍ତ୍ର ମଧ୍ୟ ଗଣତନ୍ତ୍ରର ନୀତି ଓ ଆଭିମୁଖ୍ୟ ଉପରେ ଗୁରୁତ୍ୱ ଦିଏ। ଏହା ଜନସାଧାରଣଙ୍କ ପ୍ରାଧାନ୍ୟ ଓ ସାର୍ବଭୌମତ୍ୱକୁ ସ୍ୱୀକାର କରେ। ପରବର୍ତ୍ତୀ ପ୍ରଶ୍ନ 14, ନକ୍ସଲ ଆନ୍ଦୋଳନର ପ୍ରାଧାନ୍ୟ ଲକ୍ଷ୍ୟ କ'ଣ? ନକ୍ସଲ ଆନ୍ଦୋଳନର ପ୍ରାଧାନ୍ୟ ଲକ୍ଷ୍ୟ କ'ଣ? ଉତ୍ତର, ଗଣତନ୍ତ୍ର ଶାସନକୁ ବିରୋଧ କରି ଗରିଲା ଯୁଦ୍ଧ ମାଧ୍ୟମରେ ଧନୀମାନଙ୍କଠାରୁ ସମ୍ପତ୍ତି ଛଡ଼ାଇ ଆଣି ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦେବା ହେଉଛି ନକ୍ସଲ ଆନ୍ଦୋଳନର ପ୍ରଧାନ ରାଜନୈତିକ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ 15, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ଉତ୍ତର, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 16, ପରୋକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ପରୋକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ଉତ୍ତର, ଯେଉଁ ଗଣତନ୍ତ୍ରରେ ନାଗରିକମାନେ ରାଷ୍ଟ୍ର ପରିଚାଳନାରେ ସିଧାସଳଖ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 17, ଆଞ୍ଚଳିକବାଦ କହିଲେ କ'ଣ ବୁଝ? ଆଞ୍ଚଳିକବାଦ କହିଲେ କ'ଣ ବୁଝ? ଉତ୍ତର, ଗୋଟିଏ ଅଞ୍ଚଳ ପ୍ରତି ସେଠାକାର ଜନସାଧାରଣଙ୍କ ଅହେତୁକ ପ୍ରେମକୁ ଆଞ୍ଚଳିକବାଦ କୁହାଯାଏ। ଗୋଟିଏ ଅଞ୍ଚଳ ପ୍ରତି ସେଠାକାର ଜନସାଧାରଣଙ୍କ ଅହେତୁକ ପ୍ରେମକୁ ଆଞ୍ଚଳିକବାଦ କୁହାଯାଏ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ କେଉଁ ବିଷୟ ଉପରେ ବନେଇବି ତାହା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ।